ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। କଥା କ'ଣ, ସକାଳୁ ଉଠିଲେ ମାନେ ଆମ ଭଳିଆ ସ୍ତ୍ରୀ ଲୋକଙ୍କର ଚିନ୍ତା ଥାଏ ମୁଣ୍ଡରେ, ଆମେ କ'ଣ ରୋଷେଇ କରିବୁ ହଜବେଣ୍ଡଙ୍କ ପାଇଁ, ଛୁଆଙ୍କ ପାଇଁ, ଶାଶୁ ଶ୍ୱଶୁର ପାଇଁ। ତ ମୁଁ ସେମିତି ମୋର ଚିନ୍ତାରେ ପଡ଼ିଛି, ମୁଁ ଆଜି କ'ଣ ରୋଷେଇ କରିବି। କିଛି ଗୋଟେ ଏମିତି ରୋଷେଇ କରିବି ଯାହା ଛୁଆଙ୍କୁ ଭଲ ଲାଗିବ, ତ ସମସ୍ତଙ୍କୁ ଭଲ ଲାଗିବ। ତ ଛାଡ଼ନ୍ତୁ, ଯାହା ବି ରୋଷେଇ କରିବି ଆପଣମାନଙ୍କୁ ନିହାତି ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ସବସ୍କ୍ରାଇବ୍ ଭାଇମାନଙ୍କୁ, ସେମାନଙ୍କୁ ତ ମୋର ଦିଲସେ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ ଆଜି ଆରମ୍ଭ କରିବା ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ ଆଜି ରୋଷେଇ କରିବି ଦେଖେଇବି।
ଆସିଗଲାଣି, ଆସିଗଲା, ମୁହଁ ନେଇକି ରହିଲା। ମା ଆଣିକି ଛାଡ଼ି ଦେଇକି ପଳେଇଲାଣି। ସେପଟୁ ଡାକ ଛାଡ଼ୁଛି, ମା ମା ଡାକ ଛାଡ଼ୁଛି, ନେଇଯାଅ ମୋତେ ଆସିକି। ବର୍ଷା ବି ହେଉଛି, ପଳେଇ ଆସୁଛି। ହଁ, ଓଇ ଛଟିକି ବର୍ଷା ବି ହେଉଛି, ପଳେଇ ଆସୁଛୁ। ଘରେ ରହିତେ ମନ ହଉନି ତାର। ରୁଟି କ୍ଷୀର ଖାଇବା।
ସେପଟେ ଥାଇକି ସେ ବହୁତ କାନ୍ଦୁଥିଲା ଏପଟକୁ ଆସିବ ବୋଲି। ତ ସେ ଆମ ବଡ଼ ବାପାଙ୍କ ଘରେ ଭଡ଼ା ରହୁଛି, ସେଥିପାଇଁ ସେ ତା ମାମା ଆଣିକି ଏଠି ଛାଡ଼ି ଦେଇଗଲେ। କାଁ କାଁ ଡାକୁଥିଲା ଆସିବ ବୋଲି, ତ ଆସିକି ଏଠି ମସ୍ତି କରୁଛି।
No, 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 no.
ନାକ ହେଇଛି, ନିଶ ହେଇଛି, ହ୍ୱାଇଟ୍ ହ୍ୱାଇଟ୍ ନିଶ। ଓହୋ, ନିଶ ହେଇଛି ମାମାର।
No, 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 no.
ନା, ନେଲାନି। ଦେ।
ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ଆଜି ପାସ୍ତା ତରକାରୀ କରିବି ପରଟାରେ ସକାଳୁ ଖାଇବା ପାଇଁ। ତ ମୁଁ ଆଳୁକୁ ଏଠି ପାସ୍ତା ସାଇଜ୍ରେ କାଟି ନେଇଛି, ଟମାଟୋ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ଆଉ ପିଆଜ, ବିଲାତି, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ପ୍ରଥମେ ପାସ୍ତାକୁ ଆମେ ସିଝେଇ ଦେବା। ତାପରେ କଢ଼ାରେ ଏଠି ଆଳୁକୁ ଭଲସେ ତେଲ ଦେଇକି ଭଲସେ ଭାଜି ନେବା, ଯେମିତି ଆଳୁ ପୁରା ସିଝିଯିବ ଭାଜି ହେଇକି। ତ ଏଠି ପାସ୍ତା ବି ସିଝି ଯାଇଛି, ତ ଏଠି ଆଳୁ ବି ପୁରା ଭାଜି ହେଇଛି। ଏଠି ଆମେ ତରକାରୀ ରେଡ଼ି କରିବା। ତ ତେଲ ମୁଁ ଦେଇଦେଲି, ତା ଦେହରେ ଟିକେ ଚିନି ପକାଇଦେଲି ଆଉ ଚିନି ଲାଲ ହେଇ ଆସିଲେ ପିଆଜ ମୁଁ ପକାଇଦେଲି। ପିଆଜକୁ ଭଲକି ଭାଜି ନେବା। ତ ଏଠି ପିଆଜ ଭଜା ସରିଲା। ପିଆଜ ଭାଜି ସାରିଲା ପରେ ତା ଦେହରେ ମୁଁ ପେଷ୍ଟ ରଖିଥିଲି, ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ପକାଇ ଭଲସେ ମିକ୍ସ କରିନେବା ଆଉ ହଳଦୀ ପାଉଡ଼ର ପକାଇକି। ଏଠି ମସଲା ଟିକେ କଷି ହେଇଗଲା ପରେ ତା ଦେହରେ ଟମାଟୋ ପକାଇଦେବା। ଟମାଟୋକୁ ଭଲକି କଷିବା। ମସଲାର ବାସ୍ନା ଗଲା ପରେ ଆମେ ଏଠି ପାସ୍ତା ମସଲା ଟିକେ ୟୁଜ୍ କରିବା, ଯାହାର ବାସ୍ନାଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ଭାଜିକି କାଢ଼ିଥିବା ଆଳୁ ଆଉ ପାସ୍ତା ସିଝାକୁ ପକାଇଦେବା। ପକାଇକି କଷି ନେବା। କଷା ହେଇଗଲା ପରେ ତୁମେ ଯେତିକି ଅନୁଯାୟୀ କ'ଣ ଖାଇବ, ପରଟା ହେଉ ରୁଟି ହେଉ, ସେଇ ଅନୁଯାୟୀ ପାଣି ଦେବା। ପାଣି ଦେଇକି ଫୁଟେଇ ଦେଇ ସାରିଲା ପରେ ଗରମ ମସଲା ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ଏବେ ପୁରା ରେଡ଼ି ହେଇଗଲା ଆମର ପାସ୍ତା କଷା, ପାସ୍ତା ତରକାରୀ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟି ଏଇଠି ରଖୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।